ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ।
ଦେଖିବା, ଆପଣ ନ୍ୟୁଡିଟିକୁ ବନ୍ଦ କରିବା ପାଇଁ ଆଜି
ଦେଖନ୍ତୁ, ଆଉ ସେଇ ସହିବାର ଶକ୍ତି ନାହିଁ ଆମ ଭିତରେ, ଯୋଉଠିକି ଗୋଟେ ଝିଅଟି ଦୁଷ୍କର୍ମର ଶିକାର ହେଇକି ରାଜରାସ୍ତାରେ ପଡ଼ିକି ରହୁ। ସେଗୁଡ଼ା ଦେଖିଲା ବେଳକୁ ନିହାତି ଭାବରେ ଆମକୁ କଷ୍ଟ ଲାଗୁଛି। ତ କୋଉଠି ନା କୋଉଠି ଗୋଟେ ରିଜନ୍ ଅଛି, ପର୍ଣ୍ଣ ୱେବସାଇଟ୍ସ ଗୁଡ଼ିକର, ପର୍ଣ୍ଣ ଆକ୍ସେସ୍ ଗୁଡ଼ିକର ଯେଉଁ ଅଧିକାରୁ ଅଧିକା ଆକ୍ସେସିବିଲିଟି ମିଳୁଛି, ସେଇଟା କୋଉଠି ନା କୋଉଠି ଗୋଟେ ମେନ୍ ରିଜନ୍ ରହୁଛି ଦୁଷ୍କର୍ମ ବଢ଼ିବାର। କାହିଁକି ଏଇ ଯେଉଁ ରାକ୍ଷସମାନେ ଅଛନ୍ତି, ଏମାନେ ଥିଓରି ପଢ଼ୁଛନ୍ତି ଏଇସବୁ ୱେବସାଇଟ୍ରୁ ଆଉ ପ୍ରାକ୍ଟିକାଲ କରୁଛନ୍ତି ଆମ ଭଳିଆ ବା ମା, ଭଉଣୀ, ଝିଅ ଏମାନଙ୍କୁ ଯେତେବେଳେ ଦେଖୁଛନ୍ତି, ଶିକାର ବନାଉଛନ୍ତି କୋଉଠି ନା କୋଉଠି। ତ ଅନୁରୋଧ ସେୟା ରହିବ କି ପର୍ଣ୍ଣ ୱେବସାଇଟ୍ ବନ୍ଦ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି। Any kind of nude promotion ବା ନ୍ୟୁଡିଟିକୁ ନିହାତି ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି। ସେ ଖାଲି ପର୍ଣ୍ଣ ୱେବସାଇଟ୍ରେ ନ ହଉ, ଏନି କାଇଣ୍ଡ ଅଫ୍। ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ଛୋଟ ଛୁଆ ହାତରେ ମୋବାଇଲ ରହୁଛି ଆଜ୍ଞା, କେଉଁ ଭଳିଆ ପ୍ରକାର ମେସେଜ କ'ଣ ଯାଉଛି ଆପଣ ଭାବି ପାରୁଛନ୍ତି? ଯେଉଁ ଭଳିଆ ମେସେଜ ଯାଉଛି, ସେଇଟା କେତେ ଦୂର ଉଚିତ, କେତେ ଦୂର ଠିକ୍? ତ ଆବଶ୍ୟକତା ରହିଛି, ଆକ୍ସନ୍ ନିହାତି ଭାବରେ ହେବାର ଆବଶ୍ୟକତା ରହୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଡୋମେନ୍ କିଣୁଛନ୍ତି ଏମାନେ କେମିତି? ନିର୍ଭୟା ରେପ୍ କେସ୍ ପରେ 63ଟା ୱେବସାଇଟ୍ ଯେତେବେଳେ ବନ୍ଦ ହେଇଥିଲା, who is giving permission? Domain କିଣୁଛନ୍ତି କେମିତି? ଆକ୍ସେସ୍ କରୁଛନ୍ତି କେମିତି? ଏତେ ବଡ଼ ସାମ୍ରାଜ୍ୟଙ୍କର ଚାଲିଛି କେମିତି? ପ୍ରଶ୍ନ ପଚାରୁଛୁ ଆମେ, ଉତ୍ତର ଚାହୁଁଛୁ, ଆଉ ଏଇ ସମାଧାନ ଚାହୁଁଛୁ ଏଇସବୁ ଜିନିଷର ନିହାତି ଭାବରେ।
ଆଉ ଗୋଟେ ଯାତ୍ରା କଥା ଆପଣ ଦେଖିବା।
ରାଜସ୍ୱ ପାଉଛନ୍ତି କି ସେଥିରୁ?
ମେ ବି ପାଉଥିବେ। ଆମେ କାହିଁକି ଦେଖନ୍ତୁ, ଏତେ ସହଜରେ ଯଦି ନ ଚାଲନ୍ତା, ସାଇ ଗୋଟି ବାନ୍ଧିକି ବା ମିଶିକି ଯଦି କିଛି ନ ଚାଲନ୍ତା, ତ ତାହେଲେ ତ ଡୋମେନ୍ କିଣିବାଟା ସହଜ ନୁହଁ ନା ଆଜ୍ଞା। ନିହାତି ଭାବରେ ଅଛି ବୋଲି।
ଯାତ୍ରାକୁ ନେଇକି ଆପଣ କ'ଣ କହିବେ? ଖୋଲମ ଖୋଲା ସେମାନେ ଉଲଗ୍ନ
ଦେଖନ୍ତୁ, ଯାତ୍ରା ଗୋଟେ ଜିନିଷ ଯେଉଁଥିରେ କି ଭଲ ଭଲ ଷ୍ଟୋରିଜ୍, ଭଲ ଭଲ କଣ୍ଟେଣ୍ଟ ରହିବାର ଆବଶ୍ୟକତା ରହୁଛି, କିଛି ଷ୍ଟୋରି ସହିତ ପରିଚୟ କରାଇବାର ଆବଶ୍ୟକତା ରହୁଛି। ତ ନ୍ୟୁଡ୍ କଣ୍ଟେଣ୍ଟର ଆବଶ୍ୟକତା କିଛି ନାହିଁ। କିନ୍ତୁ ଯଦି ଆସୁଛି ଯାତ୍ରା, କେଉଁ ଭଳିଆ ସୋସାଇଟି ଆମେ ତିଆରି କରୁଛେ, ସେଇଟା ଦେଖିବାର, ଭାବିବାର ବର୍ତ୍ତମାନ ସମସ୍ତ ପରିସ୍ଥିତି ବର୍ତ୍ତମାନ ଆସିଗଲାଣି।
ସେମାନେ କ'ଣ ଆଇନକୁ ତାଙ୍କର ଭୟ ନାହିଁ?
ଆଇନ ଅଛି କୋଉଠି? ମୁଁ ତ ସେଇଆ ପଚାରୁଛି। ଏଇ ଆ ଉପରେ କ'ଣ ଆଇନ ଅଛି? ଏତେ ଖୁଲମ ଖୁଲା ଭାବରେ ଯଦି ଏମାନେ କରିବେ, ଏଭଳିଆ ଉଲଗ୍ନ ହେଇକି ଯଦି ରାଜରାସ୍ତାରେ ଏମାନେ ରହିବେ, ତାହେଲେ କୋଉଠି ଅଛି ଆଇନ? କ'ଣ ଚାଲିଛି ପରିସ୍ଥିତି? ସେଇ ପ୍ରଶ୍ନ ଆମ ମାଇଣ୍ଡରେ ବି ଉଠୁଛି।
କାର୍ଯ୍ୟାନୁଷ୍ଠାନ ତାଙ୍କ
କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ଆମେ କରୁଛୁ। ଆଉ ଏଇଟା ଆରମ୍ଭ ହେଲା, ଆଜି ଦିନଠୁ ଏ ଲଢ଼େଇଟା ଆରମ୍ଭ ହେଲା। ଏ ଲଢ଼େଇ ସମଗ୍ର ଓଡ଼ିଶାରେ ହବ ଆଉ ଲଢ଼େଇ ହବ, ଆଉ ଯୋଉ ଝିଅ, ମା, ଭଉଣୀମାନଙ୍କୁ ବଞ୍ଚେଇବାର ଏଇଟା ଗୋଟେ ପ୍ରୟାସ ଆମେ ଜାରି ରଖିବୁ।